ମୁଁ ରମାକାନ୍ତ ଦାସ, ଯାତ୍ରା ଅଭିନେତା। ଆଉ ଯାତ୍ରା ଦରବାର ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏ ତ ପୁରୁଣା ଚ୍ୟାନେଲ, ତଥାପି ନବବତୀ ପୁରୁଣା ଲୋକ, ଆଉ ତଥାପି ଯାତ୍ରା ଦରବାର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ରମା ଭାଇ, ଆଜି ଗୋଟେ ଅପେରା ମାହେଶ୍ୱର ଆଜି 2026-27 ବର୍ଷ ପାଇଁ ପ୍ରଥମ ନାଟକ ବିଜେଏମ୍ ହେଲା ବୋଝ। କ'ଣ କହିବେ? ଗୋଟେ ଭଲ ରିଭ୍ୟୁ ଆସିଥିଲା, ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ରଖିଥିଲୁ, ସେତେବେଳେ ଭଲ ରିଭ୍ୟୁ ଆସିଥିଲା।
ହଁ, ନିଶ୍ଚିତ। ଏ ବୋଝ ନାଟକ ଲୋକଙ୍କ ମନରେ ସସ୍ପେନ୍ସ ଆଣିଛି। ଏ ଗୋଟେ ଲୋକ ଭାବୁଛନ୍ତି ବୋଝ କ'ଣ, ମାନେ ସସ୍ପେନ୍ସ ଆଣୁଛି ଲୋକଙ୍କୁ। ମୋତେ ବି ଲୋକ ପଚାରୁଛନ୍ତି ବୋଝ ନାଟକ କ'ଣ, ମୁଁ ନ ଦେଖିଲା ପର୍ଯ୍ୟନ୍ତ ଜାଣିବିନି। ସସ୍ପେନ୍ସ ନାଟକ ସବୁ ସସ୍ପେନ୍ସ ଥାଏ ତ, ତେଣୁ ବୋଝ ନାଟକଟା ସେମିତି ସସ୍ପେନ୍ସ ନାଟକ। ଆଉ ଦୀପକ ସାରେ ତାକୁ ବି ଗୋଟେ ଭଲ ମାଧ୍ୟମରେ ଆଣିଛନ୍ତି ନାଟକଟାକୁ, ଲୋକ ସାମ୍ନାକୁ ଆଣି ଅଲଗା ଧରଣର ନାଟକଟା କରିଛନ୍ତି। ଆଗରୁ ସବୁ 11 ଅକ୍ଷର ନାଟକ ସବୁ ଥିଲା, ଜ୍ୟୋତିପ୍ରସାଦ ପଡ଼ିଲା ଭଳିଆ ନାଟକ ସବୁ 11 ଅକ୍ଷର ନାଟକ ନାଁ ଥିଲା, ସେ ନାଁ ଗୁଡ଼ାକ ନ ଦେଇ ବର୍ତ୍ତମାନ 2 ଅକ୍ଷରିଆ ନାଟକ ବୋଝ, ଯେମିତି ଗୋଟେ ଲୋକ ଗୋଟେ ଅଲଗା ଲାଗୁଥିବ ଲୋକଙ୍କ ମନକୁ, ଗୋଟେ ବୋଝ କ'ଣ। ତଥାପି ଆଜି ନାଟକଟା ଆମର ବିଜିଏମ୍, ଲାଷ୍ଟ ବିଜିଏମ୍, ଆଜି ଫାଇନାଲ୍ ବିଜିଏମ୍ ହେଉଛି। ଲୋକ ଦେଖିଗଲେ, କହିକି ଗଲେ ବି, କହିଲେ ହଁ, ନାଟକଟା କ୍ଲିନ୍ ଲାଗୁଛି, ନାଟକ ଭଲ କ୍ଲିନ୍ ଲାଗୁଛି, ଷ୍ଟୋରି ବି ଅଛି, ଭଲ ଲାଗୁଛି। ତାପରେ ମାଜି ହେଇଗଲା ପରେ ନାଟକ ଦର୍ଶକ ଆସିଯିବ।
କଳାକାରମାନଙ୍କ ହାତକୁ ପଳେଇ ଆସିବ।
ହଁ, ପଳେଇ ଆସିବ। ଦୁଇଟା ତିନିଟା ପେଣ୍ଡାଲ ତ ଦରକାର। ଦୁଇଟା ତିନିଟା ପେଣ୍ଡାଲ ପରେ ନାଟକ ହାତକୁ ପଳେଇ ଆସିବ। ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆଉ କମେଡ଼ି ଯେତିକି ସେଥିରେ ଦେଇଛନ୍ତି, ଟିକେ କମେଡ଼ି ଅବଶ୍ୟ ମନକୁ ଛୁଇଁଲା ଭଳିଆ, ବେଶୀ ଆଜୁବିଜୁ କମେଡ଼ି ନୁହେଁ, ଗୋଟେ ମେସେଜ ଦେଲା ଭଳିଆ, ମାନେ ଦର୍ଶକ ମେସେଜ ଦେଲା ଭଳିଆ କମେଡ଼ି। ଏଆଡ଼େ ଉପରେ ସଚେତନତା, ଆମର ମଦ ଉପରେ ସୋସିଆଲ ମେସେଜ ସବୁ ରହି ତା ଭିତରେ, କମେଡ଼ି ଭିତରେ। ଆଉ ଦୟା ତ ନିଜେ ତ ଦୟା ହେଉଛି କମେଡ଼ି, କମେଡ଼ିଆନ ତ ଏଥିରେ ନେଇଛି ହିରୋ, ତେଣୁ ତା ଉପରେ ଯେତିକି କମେଡ଼ି ଦିଆହେଇଛି ମିଶି ମାଶି ସେ କମେଡ଼ି ହେଉଛି। ତେଣୁ ଦୟା ଉପରେ ପୁରା ଟୋଟାଲ ନାଟକଟା ମୂଳରୁ ଶେଷ ପର୍ଯ୍ୟନ୍ତ ବୋଝକୁ ବୋହି ସେଇ ଚାଲିଛି, ଆଉ ଦୟା ଚାଲିଛି, ବୋଝ ବୋହି ଚାଲିଛି। ଆଉ
ହଁ, ଯାଉଛି। ହେଲା, ସେତିକି ଥାଉ।
କହିବା ଯେ ଭାଇରାଲ ଚାଲିଛି ବର୍ତ୍ତମାନ, ଭାଇରାଲ ବୟ।
ରମା ଭାଇ, ଯୋଉ ଭାଇରାଲ ନାଟକ, ଭାଇରାଲ କଳାକାରଙ୍କୁ ନେଇକି ଏବେ ଭାରି ଜୋରେ, ଯୋଉ ଯିଏ ଯେତେ ଭାଇରାଲ ହେଇପାରିଲା, ପ୍ରଯୋଜକ ସେତେ ଭିଡ଼ି ହେଇକି ତାଙ୍କ ପଛରେ ଲାଗିଛନ୍ତି।
ଭାଇରାଲ କ'ଣ ଗୋଟେ ଭାଇରାଲ, ଭାଇରାଲଟା ଠିକ୍, ମାନେ ଗୋଟେ ଜିନିଷକୁ ଯେତେ ଆଡ଼ଭର୍ଟାଇଜ କରାଯାଏ, ସେ ଗୋଟେ ଦେଖନ୍ତୁ, ମୂଳରୁ ଦେଖନ୍ତୁ, ଗୋଟେ ସାବୁନ ଥିଲା ଆଗରୁ, ଦେଖନ୍ତୁ ସର୍ଫ, ଏମିତି ସେ ଆଡ଼ଭର୍ଟାଇଜ ହେଇଥିଲା ଯେ ମାନେ ଯେକୌଣସି ୱାସିଂ ପାଉଡ଼ର ଲୋକ କହୁଛନ୍ତି ସର୍ଫ, ଯେକୌଣସି ୱାସିଂ ପାଉଡ଼ର ଗୋଟେ ସର୍ଫ ନେଇ ଆସିଲି, ସେ ୱାସିଂ ପାଉଡ଼ର ନାଁ କିଏ ଧରୁନାହାନ୍ତି, ସର୍ଫ ନେଇଆ ଗୋଟେ ଭଲ, ସେ ଭଲ ହେଇଥାଉ ଖରାପ ହେଇଥାଉ ନା। ଏମିତି ଯିଏ ଭଲ କଳାକାର ଗୋଟେ ଯିଏ ଭାଇରାଲ ହେଇଗଲା, ଇଏ ସେ ଲୋକଟା ଏମିତି କରୁଛି ସେମିତି କରୁଛି, ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇଗଲା, ସେ ଦର୍ଶକ ବି ସେଇ ପ୍ରକାର ହେଲେଣି। ମାନେ ଦର୍ଶକ ବି ଠିକ୍ ଜାଗାକୁ ଯାଉନାହାନ୍ତି, ଠିକ୍ ନାଟକ ଯେଉଁଠି ଚାଲିଛି ସେଠି ଯାଉନାହାନ୍ତି, ଭାଇରାଲକୁ ବେଶୀ ମୁହାଁ ଯାଉଛନ୍ତି। ଏଇ ସେଇଠି ଦେଖିବା, ତାପରେ ଆସି କହୁଛନ୍ତି ନାଟକ ଭଲ ଲାଗିଲାନି। କିନ୍ତୁ ଯାଉଛ କାହିଁକି? ନାଟକ ଦେଖୁଛ କାହିଁକି? ଭଲ ଲାଗିଲାନି ଲୋକ। ଭାଇରାଲ ବିଷୟ କିଛି ନୁହେଁ, ସେମିତି ନାଟକ କରିକି ଦେଖାଅ, ସେମିତି ଷ୍ଟୋରି ଥିବା ଦରକାର, ଷ୍ଟୋରି ଉପରେ ମାନେ ଷ୍ଟୋରିଟା ମଜବୁତ ଥିବା ଦରକାର, ଲୋକକୁ ଛୁଉଁଥିବା ଦରକାର, ସବୁ ପ୍ରକାର ଜିନିଷ ଥିବା ଦରକାର, ଲୋକ ରାତିରେ ପଇସା ଦେଇ ଦେଖିବେ, ଏଣ୍ଟରଟେନମେଣ୍ଟ କରି ରାତି ସାରା ବସିବା ଦରକାର। ଇଏ ହେଲା। ଆଉ ଭାଇରାଲ କରିଦେଇ ଗୋଟେ ଦୁଇଟା ସିନ୍ ଦେଖିଦେଲେ, ଦେଖି ପଳେଇ ଆସିଲେ, ପଇସା ନାଟକ ଭଲ ଲାଗିଲା, ପଇସାଟା ବେକାର ଚାଲିଗଲା। ଭାଇରାଲ ଉପରେ ମୁଁ ଗୁରୁତ୍ୱ ଦିଏନି। ଭାଇରାଲ କିଛି ଭାଇରାଲ ତ ସେ ମୁଁ ସେ ବିଷୟରେ ଜମା ଆଗ୍ରହୀ ନୁହେଁ କି ମୁଁ ସେ ବିଷୟରେ ଚିନ୍ତା ବି କରିନି, ଭାଇରାଲ ଜିନିଷଟା ବି କ'ଣ।
ଗୋଟେ କଳାକାର ଦରମା କୋଟିଏ ଟଙ୍କା ଗୋଟେ କହୁଛନ୍ତି, ଆମେ ଖଟୁଛୁ, ଆମେ ନେବୁ।
ହେଇଥିବ, ଆମେ ଆଉ କ'ଣ କରିବା? ଆମେ ତ ଯେତେବେଳେ ଯାତ୍ରାରୁ ପାଲ ବାନ୍ଧି ବାନ୍ଧି ଆସିଲୁ, ମୋର ଯାତ୍ରା ପାର୍ଟି 54 ବର୍ଷ ହେଇଗଲା। ଏବେ 54 ବର୍ଷ ଯାତ୍ରା ପାର୍ଟି ହେଲା ମୋର, ଦେଖିନଥିଲି ଦରମା ଏପର୍ଯ୍ୟନ୍ତ ତ ଆମେ କୁଆଡ଼େ ଛୁଇଁ ପାଇଲୁନି ସେ ପର୍ଯ୍ୟନ୍ତ ଦରମା ଆମର ଲକ୍ଷେ ଟଙ୍କା ମାସକୁ ଆମେ ଛୁଇଁ ପାଇଲୁ ନାହିଁ, ଲକ୍ଷେ ଦେଲେ ପାଇଲୁ। କିନ୍ତୁ ସେମାନେ କୋଟି କୋଟି ନେଉଛନ୍ତି, ସେମାନେ ମାଲିକ ଦେଉଛନ୍ତି, ସେମାନେ ନେଉଛନ୍ତି। କାହାକୁ ଦୋଷ ଦେବା? ଦୋଷ କାହାକୁ ଦେଇ ହେବନି। ଇଏ ସବୁ ଦୋଷ ଆମ ଦର୍ଶକମାନଙ୍କର ଦୋଷ। ଦର୍ଶକମାନେ ଯଦି ସେଇଟାକୁ ନ ଦେଖନ୍ତେ, ଆମେ ଏଇଠିକି ଯିବା, ସେମାନେ କାହିଁ ଏତେ ହାଇଲାଇଟ୍ ହୁଅନ୍ତେ?
ରମା ଭାଇ, ଗୋଟେ ଆପଣଙ୍କର 54 ବର୍ଷ ଯାତ୍ରା।
ହଁ, ଯାତ୍ରା।
କୋଉ କଳାକାରଙ୍କ ସହିତ ଅଭିନୟ କରିବାର ଅଫସୋସ ଆପଣଙ୍କ ପାଖରେ ରହିଯାଇଛି?
ନା, ସମସ୍ତଙ୍କ ସାଙ୍ଗରେ ମୁଁ କରିଛି, ସମସ୍ତଙ୍କ ସାଙ୍ଗରେ ଅଭିନୟ ପ୍ରାୟ କରିଛି। କିନ୍ତୁ ମୋ ଗୁରୁ ଯିଏ ରଘୁନାଥ ପଣ୍ଡା, ତାଙ୍କ ଛାତ୍ର ଜଣେ ଦୈତାରୀ ପଣ୍ଡା, ତାରି ସାଙ୍ଗରେ ମୁଁ ଅଭିନୟ କରିପାରି ନାହିଁ। ଆଉ ଦୈତାରୀ ପଣ୍ଡା ଯେତେବେଳେ ମୋତେ ଦେଖେ, ସେ କୁହେ, ଭାଇ, ତୋତେ ଦେଖିକି ମୁଁ କଳାକାର ହେଇଛି। ଦୈତାରୀ ପଣ୍ଡା ମୋତେ ଦେଖିକି, ସେ ମୁଁ ଯେତେବେଳେ ଯାତ୍ରା ପାର୍ଟି ଥିଲି, ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ଆସିକି ମୁଁ ଯେତେବେଳେ ଅଭିନୟ କରୁଥିଲି, ସେ ମୋ ଅଭିନୟ ଦେଖେଇକି ଏପର୍ଯ୍ୟନ୍ତ ବି ଦେଖାହେଲେ, ଭାଇ, ତ ନାଟକ ସେ ରୋଲ୍ ଦେଖିକି ମୁଁ ଏବେ ଏତେ ମୁଗ୍ଧ ହେଇଥିଲି ଯେ ତୋରି ପାଇଁ ମୁଁ ଯାତ୍ରା କଳାକାର ହେଇଲି, ମୋତେ କୁହେ ଆସିକି ପ୍ରାୟ ସମୟରେ। କିନ୍ତୁ ତାରି ସାଙ୍ଗରେ ମୁଁ ଏପର୍ଯ୍ୟନ୍ତ ଅଭିନୟ କରିପାରିନି। ଆଉ ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିସାରିଲି, କିନ୍ତୁ ଦୈତାରୀ ପଣ୍ଡା ହେଉଛି ମୋ ଗୁରୁଙ୍କର ମେନ୍ ଛାତ୍ର ଜଣେ, ରଘୁନାଥ ପଣ୍ଡାଙ୍କ ଛାତ୍ର। ତାଙ୍କ ସାଙ୍ଗରେ ମୁଁ ରୋଲ୍ କରିପାରି ନାହିଁ ଆଉ ଶତାବ୍ଦୀ ନା। ଆଉ ସମସ୍ତଙ୍କ ପ୍ରାୟ ଯେତେ କମେଡ଼ିଆନ ଅଛନ୍ତି ଆର୍ଟିଷ୍ଟ ସମସ୍ତଙ୍କ ସାଙ୍ଗରେ ପ୍ରାୟ ରୋଲ୍ କରିସାରିଛି।
ଧନ୍ୟବାଦ।
ହଁ।